ଆପଣମାନେ କେବେ ଏଇଭଳିଆ ଫୁଟୁଥିବା ପାଣିରେ ପୁରୀ ଛାଣିକି ଖାଇଛନ୍ତି? ଯଦି ନ ଖାଇଛନ୍ତି, ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟ। ହାଇ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଆପଣମାନେ ରିଧି କେୟାରକୁ ଆଜି ଗୋଟେ ସୁନ୍ଦର ରେସିପି ଦେଖିବେ, ପାଣିରେ କେମିତି ଆମେମାନେ ପୁରୀ ଛାଣିକି ଖାଉଛନ୍ତି। ଚାଲନ୍ତୁ। ତେଲରେ ପୁରୀ ଛାଣିକି ତ ସମସ୍ତେ ଖାଇଥିବ, ହେଲେ ମଇଦାରେ ଆଜି ପୁରୀ ଛାଣିବା। ଆମେ ପାଣିରେ ପୁରୀଟା ଛାଣିବା ହେଲା। ପ୍ରଥମେ ମୁଁ ଗୋଟେ କପ୍ ମଇଦା ନେଇଛି। ଏଇଟା ମୁଁ ପ୍ରାୟତଃ ସକାଳ ଟାଇମ୍ କରୁଛି। ଅଳ୍ପ ଟିକେ ଲୁଣ ଦେଇକି ଆମେ ତାକୁ ଚକଟି ନେବା। ବେଶୀ ନରମ ଚକୁଡ଼ିବାନି, ଆମେ ଯେମିତି ପୁରୀଟା କରନ୍ତି ସେମିତି ଚକୁଡ଼ିବା। କିନ୍ତୁ ପୁରୀଟାରେ କ'ଣ ଆମେ ତେଲ ଦେଇକି ବେଲନ୍ତି, ଏଇଟା ତେଲ ଦେବା ନାହିଁ।
ଏଇଟା ହାଲକା ମଇଦା ଦେଇକି ବେଲିବା।
ହଁ, ହାଲକା ମଇଦା ଦେଇକି ବେଲିବା, ଏଇଥିପାଇଁ କି ଆମେ ପାଣିରେ ଯେହେତୁ କରୁଛନ୍ତି ସେଥିପାଇଁ। ଆଉ ମୁଁ ତ ଏଇଟା ପ୍ରାୟତଃ ସକାଳ ଟାଇମ୍ ଆଜି କରୁଛି, ପ୍ରଥମ ଥର ପାଇଁ କରୁଛି। ଆପଣଙ୍କୁ ଶେଷ ଯାଏଁ ଭିଡ଼ିଓରେ ଜଡ଼ିତ ରୁହନ୍ତୁ, ନିହାତି ଜାଣିବେ ଟେଷ୍ଟ କ'ଣ କେମିତି ହେଉଛି। ଯଦି ଭଲ ଆସିବ ଭଲ କହିବି, ଯଦି ଖରାପ ଆସିବ ନିହାତି ଆପଣମାନଙ୍କୁ ଜଣେଇବି। ମୋର ଏବେ ଏଇଟା ଦଳିବାଟା ହେଇଗଲାଣି।
ଦଳି ସାରିଲା ପରେ କିଛି ସମୟ ରଖିଦେବା, ସେଇଟା ଟିକେ ସଫ୍ଟ ହେଇଯିବ।
ହଁ, ଦଳିଲା ପରେ କିଛି ସମୟ ତାକୁ ଘୋଡ଼େଇକି ରଖିଦେବା, ଯେଉଁଥିପାଇଁ କି ଏଇଟା ଆମର ସଫ୍ଟ ହେବ।
ହେଇଯିବ।
ହଁ, ଏବେ ଆମର ଦଳାଟା ହେଇଗଲାଣି।
କିଛି ସମୟ ମାନେ 10 ମିନିଟ୍ ପାଖାପାଖି ରଖିଦେବା ଆଉ।
ହଁ।
ତ ଟିକେ
ମୁଁ ଅଳ୍ପ ନେଇଛି, ଏଥିପାଇଁ ଅଳ୍ପ କ୍ୱାଣ୍ଟିଟିର ନେଲି, ଆମେ ଦୁଇ ଜଣ ଖାଇବୁ।
ଟିକେ ଘୋରେଇ ଦେଇକି ରଖିଦେବା ଆଉ।
ଦେଖନ୍ତୁ, ଏବେ ଆମର ମଇଦାଟି ଦଳି ହେଇଗଲା। ଏଇ ଟାଇପ୍ର ଆମର ଦଳି ହେବ।
ପୁରା ସଫ୍ଟ ହେଇଯିବ ଯେମିତି।
ହଁ, ପୁରା ସଫ୍ଟ ହେଇଯିବ ଯେମିତି। ତାକୁ ଏବେ ଘୋଡ଼େଇକି ମୁଁ ଗୋଟେ ଜାଗାରେ ରଖିଦେବି, କିଛି ସମୟ ପାଇଁ ଘୋଡ଼େଇକି ରଖିଦେବି। ତାପରେ ଭିତରେ ଆମେ ତାକୁ ଯେଉଁ ପ୍ୟୁରିଫାଇ କରିବା, ସେ ମସଲାଟା ରେଡ଼ି।
ତାର ମସଲାଟା ଆମେ ରେଡ଼ି।
ଏବେ ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆଗ ଅପେକ୍ଷା ପୁରା ବହୁତ ସଫ୍ଟ ହେଇଗଲା। ଏବେ ଆମେ ତାକୁ ଛୋଟ ସାଇଜ୍ର ଗୁଳା କରିବା, ବେଶୀ ବଡ଼ କରିବାନି, ଏଥିପାଇଁ କି ଆମକୁ ଛାଣିଲା ବେଳେ କ'ଣ ହେଇଯିବ, ଫାଟିଯିବ। ସେଥିପାଇଁ ଆମେ ଛୋଟ ଛୋଟ ସାଇଜ୍ର।
ଛାଣିଲା ବେଳେ ଫାଟିଯିବ। ଛୋଟ ଛୋଟ କଲେ
ହଁ,
ଫାଟିବନି।
ଭଲ ସେପ୍ରେ ରହିବ। ଏଇ ସାଇଜ୍ର ଆମେ କରିନେବା, 5 ଟଙ୍କିଆ ରସଗୋଲା ଭଳିଆ କରିବା। ଆଉ ଆମର ଯେତିକି ହେବ ଆଜି ଆମ ଦୁଇ ଜଣଙ୍କୁ ସକାଳୁ ହେଇଯିବ। ଲାଗୁନି ଆଉ ମୋତେ ଟିଫିନ୍ କଲା ଭଳିଆ ସକାଳର। ଆଉ ଆପଣମାନେ ଯଦି ୟାକୁ ସନ୍ଧ୍ୟାବେଳ ଟାଇମ୍ରେ କରିବେ, ଆମେ ଭିଡ଼ିଓ କରିବା ପାଇଁ ସକାଳୁ କରିଛୁ।
ଏଇଟା ସନ୍ଧ୍ୟାବେଳେ କଲେ ଟିଫିନ୍ ଚଳିଯିବ ଆଉ।
ହଁ, ସନ୍ଧ୍ୟାବେଳ ଟିଫିନ୍ଟା ହିଁ ହେଇଯିବ। ଆପଣମାନେ ମ୍ୟାଗି, ଇପି ଏସବୁ କରିକି ଖାଉଛନ୍ତି, ଥରେ ସନ୍ଧ୍ୟାବେଳ ଟାଇମ୍ରେ ଏଇସବୁ କରିକି ଖାଇବେ, ନିହାତି ଭଲ ଲାଗିବ। ଆମେମାନେ ଆକୁ ମଇଦା ଦେଇକି ବେଲିବା, ତେଲ ଦେବା ନାହିଁ। କିନ୍ତୁ ପୁରୀରେ ଆପଣମାନେ ସମସ୍ତେ ଜାଣିଥିବେ ତେଲ ଦେଇକି ବେଲନ୍ତି, କିନ୍ତୁ ମଇଦା ଏଥିପାଇଁ ଆମେ ଦେବା ଯେ ପାଣିରେ ଆମେ କରୁଛନ୍ତି, ଆକୁ ତେଲରେ କରୁନାହାନ୍ତି। ଆଉ ମୋର ବହୁତ ଦିନ ହେଲାଣି ଏ ବେଲଣା କାଠିଟା କାରବାର ନଥିଲା ଚକିଟା, ସେଥିପାଇଁ ମୋତେ ଟିକେ ଆବାଜ ହେଉଛି ଆଉ ଅସୁବିଧା ବି ହେଉଛି।
ଟିକେ ଆବାଜ ହେଉଛି ଆଉ।
ଆପଣମାନେ ଏସବୁ ଟିକେ ଇଗ୍ନୋର କରିବେ। ଆଉ ଏଇ ସାଇଜ୍ର ଆପଣମାନେ ବେଲି ଦେବେ। ଏଇ ସାଇଜ୍ର ହିଁ ଆପଣମାନେ ବେଲି ନେବେ, ଏଇ ସାଇଜ୍ର। ଆଉ ବେଶୀ ପତଳା ବି କରିବେନି, ଏତିକି ହିଁ ମୋଟା ରହିବ। ଦେଖନ୍ତୁ, ଯେମିତି ଆପଣମାନେ ଚିପିଲେ ଏଇ ଟାଇପ୍ର ହେଉଥିବ। ଏମିତି ମୁଁ ସବୁ ବେଲି ନେବି। ଆପଣମାନେ କେବେ ଏଇଭଳିଆ ଫୁଟୁଥିବା ପାଣିରେ ପୁରୀ ଛାଣିକି ଖାଇଛନ୍ତି? ଯଦି ନ ଖାଇଛନ୍ତି, ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଗୋଟେ ପରେ ଗୋଟେ ପକାଇଦେବା। ମୁଁ ସବୁ ଯାକ ପକାଇ ଦେଉଛି, ଦେଖନ୍ତୁ। ଯଦି ନ ବନେଇଛନ୍ତି, ଥରେ ବନାନ୍ତୁ ଆଉ ଆର ମଜା ନିଅନ୍ତୁ।
ଏବେ ଆମର ଭଲ ଭାବରେ ଫୁଲିଗଲାଣି। ତାକୁ ଏବେ ଆମେ ଛାଣି ନେବା। ଏବେ ଆମେ ଗୋଟେ ଜାଗାକୁ ତାକୁ ଛାଣି ନେବା। ଏବେ ଆମେ ଛାଣି ନେବା ଗୋଟେ ଜାଗାକୁ। ଗୋଟେ ହିଁ ଟିକେ, ଏଇଟା ଯେହେତୁ ଇଏ ପାତ୍ରଟା ମୋର ଲାଗିଯାଇଛି, ଆପଣମାନେ ରସର ନେବେ, ଠିକ୍ ହେବ। ଏବେ ସବୁ ଛାଣିଦେଲି, ତାକୁ ଥଣ୍ଡା ପାଣି ଦେଇକି ଟିକେ ଇଏ କରିନେବା। ଚାଲ, ଏବେ ଥଣ୍ଡା ପାଣିରେ ତାକୁ ଟିକେ ଛାଣି ନେବା ଭଲ ଭାବରେ। ସମ୍ପୂର୍ଣ୍ଣ ଭାବରେ ପାଣିକି ପାଣିରୁ ଏବେ ଆମେ ଛାଣିକି ନେଇ ଆସିଲେ। ଟିକେ ମୋର ପୁରୀଟା ଫାଟିଯାଇଛି, କାରଣ ମୁଁ ଷ୍ଟିଲ୍ ଜାଗାରେ କରୁଥିଲି, ସେଥିପାଇଁ ସେଇଟା ଲାଗି ଯାଇଥିଲା। ଆପଣମାନେ ଆକୁ ଯେଉଁ ସେପ୍ରେ ଚାହିଁବେ ସେ ସେପ୍ରେ କାଟି ପାରିବେ। ସାଙ୍ଗେ ସାଙ୍ଗେ ଆଣି କାଟିବେ, ଟିକେ ଶୁଖିଗଲା ପରେ ଏଇଟା କାଟି ହେବ ନାହିଁ। ଓଦା ଅଂଶ ଥିବ, ଆପଣମାନେ କାଟି ନେବେ। ଦେଖନ୍ତୁ, ମୋର ଟିକେ
ଟିକେ ଫାଟି ଯାଇଛି ବୋଲି ସେ
ହଁ, ସେଟା ସେଥିପାଇଁ ଇଏ ହେଲାନି, ଟିକେ ଫାଟି ଯାଇଛି। ମୁଁ ଆକୁ ଚାରିକଣିଆ କରିକି ଇଏ କରିଦେଲି। ଏଇଭଳି ଭାବରେ ମୋତେ ସବୁ କାଟିବାର ଅଛି।
ଅଛି।
ଦେଖନ୍ତୁ, ନଖ ବଢ଼ିବାର କେତେ ମାଇନସ୍ ପଏଣ୍ଟ। ଟିକେ ସମୟ ରଖିଦେଲି ବୋଲି ଦେଖନ୍ତୁ ମୋର କଟୁନି। ଆପଣମାନେ ଏଇ ସେପ୍ର କରିକି କାଟିପାରିବେ, ନଚେତ୍ ଟିକେ ବଡ଼ କରିକି କାଟିବେ। ଛୋଟ ନେଇଛି, ଆପଣମାନେ ଚାହିଁଲେ ବିନା ମସଲାରେ କରିପାରିବେ, କିନ୍ତୁ ମୁଁ ମସଲା ନେଇଯାଇଛି ଏଥିପାଇଁ ଯେ ମୋତେ ଟିକେ ତାକୁ ସକାଳୁ ମସଲାରେ କରିକି ଖାଇବାର ଅଛି। ସେଥିପାଇଁ ମୁଁ ନେଇଛି ଗୋଟେ ପିଆଜ ଦୁଇ ଫାଳ କରିଦେଇଛି, ରସୁଣ କିଛି ଗୋଲା, ଟମାଟୋ ଆଉ ଅଦା ନେଇଛି। ପିଆଜ ଆଉ କିଛି ଗୋଲା ଯେଉଁ ରସୁଣ ଆଉ ଅଦା। ବନ୍ଦ କରିଦିଅ। ଏବେ ମସଲା ପାଇଁ ମୁଁ ନେଇଛି ମିଟ୍ ମସଲା ଆଉ କାଶ୍ମୀରୀ ମିର୍ଚି, ହଳଦୀ, ଚିକେନ୍ ମସଲା ଆଉ ଲଙ୍କା ଗୁଣ୍ଡଟା ରାଗ ପାଇଁ ନେଇଛି। ଆଉ ଏଇଭଳି କଟା ହେଇଥିବା ପିଆଜ ନେଇଛି, ଟମାଟର ଫାଳେ ଆଉ ମସଲା ବାଲା ପେଷ୍ଟ କରିକି ଆପଣମାନେ ଦେଖିଥିବେ, ଏଇ ଟାଇପ୍ର ହିଁ ସେ ଯେତେବେଳେ କହୁଥିଲେ ପିଆଜଟା କାଟିବା ପାଇଁ, ଯେଉଁ କହୁଥିଲେ ଛୋଟ ଛୋଟ ସାଇଜ୍, ଏଇ ସାଇଜ୍ର ହିଁ କହୁଥିଲେ ପିଆଜ କାଟିବା ପାଇଁ। ଆଉ ସେତେବେଳେ ଯେଉଁ ପିଆଜ ମୁଁ କାଟିଥିଲି ତାକୁ ମସଲା କରିକି ରଖିଦେଇଛି, ପିଆଜ, ରସୁଣ, ଅଦା ଆଉ ଟମାଟୋ କେଚଅପ୍ ନେଇଛି ମୁଁ 2 ଚାମଚ। ଆଉ ଏ ତ ମୋର ସବୁ ଯାକ କଟା ହେଇକି ରେଡ଼ି ହେଇକି ରହିଯାଇଛି ଆମର ପାଣି ଛଣା ପୁରୀ। ହଳଦୀ ନେଇସାରିଛି, ସେଥିପାଇଁ ନେବିନି। ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ କିଛି ଆମେ ଜିରା ନେବା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। କଢ଼େଇ ଗରମ ହେଇଗଲାଣି ଆମର, ଏବେ ତା ଦେହରେ ଟିକେ ତେଲ ଦେଇଦେବା। ଚାଲନ୍ତୁ, ଏବେ ଆମେ ତେଲ ଅଳ୍ପ ଦେବା, ଅଧିକ ତେଲ ଦେବାନି। ତେଲ ଅଳ୍ପ। କଢ଼େଇ ଯେହେତୁ ଆଗରୁ ଗରମ ଥିଲା, ଆଉ ସାଙ୍ଗେ ସାଙ୍ଗେ ଆମେ ଜିରା ଦେଇଦେବା। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଯାହା ଦେଇପାରିବେ, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ନେଇଛି, ଆମର ଟିକେ ରାଗ କମ୍ ଖାଆନ୍ତି, ସେଥିପାଇଁ ମୁଁ ଇଏ କରିବିନି। ଏଇଭଳିଆ ଯେତେବେଳେ ଘରେ ଆପଣମାନେ ଛୋଟ ଛୁଆମାନେ ବି ଇପି ମ୍ୟାଗି ଖାଇବା ପାଇଁ ମନ କରୁଥିବେ, ଆପଣ ମଇଦାରେ ନ କରିକି ବି ଅଟାରେ କରିକି କରିପାରିବେ। ଅଟାରେ ବି ଆର ସ୍ୱାଦ ବି ଭଲ ଆସେ। ଅଟାରେ ମୁଁ କରିକି ଖାଇଛି, କିନ୍ତୁ କେବେ ମଇଦାରେ କରିନଥିଲି। ହଁ, ଆମର ଜିରା ଇଏ ହେଇଗଲା। ଏବେ ଆମେ କଟା ହେଇଥିବା ପିଆଜ ଦେଇଦେବା। ଯେମିତି ଏଇ ସାଇଜ୍ରେ କାଟିବେ, ଦେଖାଉଥିଲି ଯେତେବେଳେ, ଏବେ ଧରିକି ଦେଖାଉଥିଲି, ଏଇ ଛୋଟ ଛୋଟ କରିକି କାଟିବେ। ଆଉ ମୁଁ ମସଲା ଦେଉଛି, ଆପଣମାନେ ମସଲା ନ ଦେଇକି କେବଳ ପିଆଜ ଆଉ କଞ୍ଚା ଲଙ୍କା, ଜିରା ଆଉ ମସଲା ଯାହା ସବୁ ଦେଖେଇଲି ଆପଣଙ୍କୁ, ମିଟ୍ ମସଲା, ଚିକେନ୍ ମସଲା, ଲଙ୍କାଗୁଣ୍ଡ ଏସବୁ ଦେଇକି କରିପାରିବେ। ଆଉ ମୋତେ ଟିକେ ମସଲା ଦେଲେ ଭଲ ଲାଗେ। ଯେଉଁଟା ମୁଁ ଅଟାରେ କରିଥିଲି, ଏଇଟା ମସଲା ଦେଇକି କରିଥିଲି, ଭଲ ଲାଗୁଥିଲା, ସେଥିପାଇଁ ମୁଁ ମସଲା ଦେଉଛି। ଏବେ ପିଆଜଟି ଆମର ଜାରି ହେଇଗଲାଣି। ପିଆଜ ଦେଖ, ପିଆଜଟି ଆମର ଜାରି ହେଇଗଲାଣି। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା, କାରଣ ଆମେ ପୁରୀରେ ପ୍ରଥମରୁ ଲୁଣ ଦେଇଛନ୍ତି, ସେଥିପାଇଁ ବେଶୀ ଲୁଣ ଦେବାନି। ତା ଦେହରେ କଟା ହେଇଥିବା ଯେଉଁ ଟମାଟର ଦେଇଦେବା ଏବେ।
ଟମାଟୋ ପକେଇଦେବା।
ଟମାଟୋ ମୁଁ ଫାଳେ ନେଇଛି, କାରଣ ଟମାଟୋ କେଚପ୍ ବି ନେବି ନା, ସେଥିପାଇଁ ଟମାଟର ଅଧିକ ନେଲିନି, ଫାଳେ ଟମାଟର ନେଇଛି। ସେଇ ଚୁଲାରେ ବସି ଆମେ ତା ଦେହରେ ଯାହା ପୁରୀ ଯେଉଁ ରଖିଥିଲେ ଛାଣିକି, ତାକୁ ଦେଇଦେବା।
ଛାଣିକି ନୁହଁ, ଧୋଇକି ଏ ଯୋଉ ପାଣିରେ ଯୋଉ ଛଣା ହେଇଥିଲା।
ହଁ, ପାଣିରେ ଆମେ ଯେଉଁ ପୁରୀରେ ଛାଣିଥିଲେ, ସେଇ ପୁରୀକି ଦେଇଦେବା।
ହଁ, କାଳେ ପୁଣି କିଏ ତେଲରେ ଭାବିଦେବେ ତ।
ନା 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 ନା, ଆରମ୍ଭରୁ ଯଦି ମୋର ଏ ରେସିପିଟି ଭଲ ଲାଗୁଛି ଆପଣମାନଙ୍କୁ, ଚ୍ୟାନେଲରେ ଯେଉଁ ଭାଇ ଭଉଣୀମାନେ ନୂଆ ଥିବେ, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।
ନିଶ୍ଚୟ କରିବେ।
ଆପଣମାନଙ୍କର ଛୋଟ ଛୋଟ ଭଲ ପାଇବା ମୋତେ ଏମିତି ଆଗକୁ ବଢ଼େଇବାରେ ସହଯୋଗ କରିବ। ଯଦି ଆପଣମାନଙ୍କର କିଛି 5-10 ମିନିଟ୍ ସମୟ ଜଣକୁ ଆଗକୁ ନେଇପାରୁଛି, ନିହାତି ସହଯୋଗ କରିବେ ବୋଲି ମୁଁ ଆଶା କରିବି। ଏବେ ଆମର ମସଲା କଷି ହେଇଗଲାଣି। ଏବେ ତା ଦେହରେ ଆମେ ଟମାଟୋ କେଚପ୍ ଦେବା। ସୋୟା ଚିଲି ସସ୍ ଦେଲେ ଭଲ ହେବ, କିନ୍ତୁ ସେସବୁ ମୁଁ ଖାଏ ନାହିଁ ବୋଲି ମୁଁ କେବଳ ଟମାଟୋ ସସ୍ ଦେଇଛି। ଆପଣମାନେ ସୋୟା ସସ୍, ଚିଲି ସସ୍ ବି ଦେଇପାରିବେ, କିନ୍ତୁ ମୁଁ ଖାଏ ନାହିଁ ଯେହେତୁ।
ଦେଇପାରିବେ। ଟିକେ ଦେଲେ ଟେଷ୍ଟ ଅଧିକ ଆସିବ ଆଉ।
ହଁ, ମୁଁ ଖାଏନି। ଆଉ ଗରମ ମସଲା ବି ଦେଲେ ଭଲ ଲାଗିବ। ଯେହେତୁ ମୁଁ ଖାଏନି ଚିଲି ସସ୍ ଆଉ ସୋୟା ସସ୍, ସେଥିପାଇଁ ମୁଁ ଦେଲି ନାହିଁ। ଜାଗାରେ କାଢ଼ି ନେବି। ଗ୍ୟାସ୍ ବନ୍ଦ କରିଦିଏ। ଆପଣମାନେ ଦେଖନ୍ତୁ ଯେମିତି ୟମି ଦେଖା ହେଉଛି ଆଉ ଟେଷ୍ଟ କେମିତି ହେଉଛି, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଟେଷ୍ଟ କରିକି ହିଁ କହୁଛି। ଆମର ଏବେ ପ୍ରସ୍ତୁତ ହେଇଯାଇଛି। ଚାଲ, ମୁଁ ଯିବି ଏବେ ବସି ଖାଇବି, ଆପଣମାନଙ୍କୁ ତାର ଟେଷ୍ଟଟା କହିବି କେମିତି ହେଇଛି। ଚାଲ, ଏବେ ମୁଁ ଟେଷ୍ଟ କରିକି କହୁଛି। ସିରିୟସଲି, ପୁରା ଚାଉମିନର ଟେଷ୍ଟ। ଇପି, ମ୍ୟାଗି ଆ ପାଖରେ କିଛି ନୁହଁ। ମୁଁ ଯେତିକି ବି ଲଙ୍କାଗୁଣ୍ଡ ଦେଇଥିଲି, ଟିକେ ଜଷ୍ଟ ରାଗ ହେଇଛି, କିନ୍ତୁ ଚାଉମିନକି ବି କାଟିଦେବ। ମସ୍ତ ଟେଷ୍ଟ ହେଇଛି। ଏମିତି ଥରେ ପାଣିରେ ବନେଇକି ଖାଆନ୍ତୁ ଆଉ ତାର ମଜା ନିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ। फिर मिलेंगे ନେକ୍ସଟ ଏପିସୋड में।